ରାଜଧାନୀ କିଭ୍ ସମେତ ବିଭିନ୍ନ ସହରରେ ଭୟଙ୍କର ବିସ୍ଫୋରଣ। ୟୁକ୍ରେନ୍ ମାଟିରେ ରୁଷୀୟ ଟ୍ୟାଙ୍କର ଗର୍ଜନ। ଦୀର୍ଘ ବର୍ଷ ଧରି କୁହୁଳୁଥିବା ବିବାଦରୁ ପୁଣି ତେଜିଛି ଯୁଦ୍ଧ ବିଭୀଷିକାର ନିଆଁ। ୟୁକ୍ରେନ୍ ବିରୋଧରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଯୁଦ୍ଧ ଘୋଷଣା ପରେ ପରେ କିଭ୍, ଖାର୍କିଭ୍, ଡୋନେସ୍କ, ଓଡେସା ଆଦି ଗୁରୁତ୍ୱପୂର୍ଣ୍ଣ ସହରରେ ରକେଟ୍ ଓ ମିଜାଇଲ୍ ମାଡ଼ ହୋଇଛି। ଇଏ କିଭ୍ ବିମାନ ବନ୍ଦର ଉପରେ ଆକ୍ରମଣର ଦୃଶ୍ୟ। ଏଥିସହ ୟୁକ୍ରେନ୍ ସେନାର ଏୟାରବେସ୍ ଓ ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିବା ଦାବି କରିଛି ରୁଷ। ଆକ୍ରମଣରେ ଅନେକ ମୃତାହତ ହୋଇଛନ୍ତି। ସେପଟେ ପୂର୍ବ ଆଡ଼ୁ ଅର୍ଥାତ୍ ଲୁହାନ୍ସ୍କ, ଡୋନେସ୍କ ଓ ପୂର୍ବ ଦକ୍ଷିଣରେ କ୍ରିମିଆ ଦେଇ ରୁଷ ସେନା ସ୍ଥଳ ଓ ଆକାଶ ପଥରେ ୟୁକ୍ରେନ୍ରେ ପଶିବା ସହ ଲୁହାନ୍ସ୍କ ଅଞ୍ଚଳର ଦୁଇଟି ସହରକୁ କବ୍ଜା କରିଛି। ଏହି କାର୍ଯ୍ୟାନୁଷ୍ଠାନରେ ଅନ୍ୟ କୌଣସି ଦେଶ ହସ୍ତକ୍ଷେପ କଲେ ପରିଣାମ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ପୁତିନ। ମସ୍କୋ ୟୁକ୍ରେନ୍ର ବହୁ ୱେବସାଇଟ୍ ଉପରେ ସାଇବର ଆଟାକ୍ କରିଥିବା ମଧ୍ୟ କୁହାଯାଉଛି। ଅନ୍ୟପକ୍ଷରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କର ମଧ୍ୟ କର ବା ମର ଆଭିମୁଖ୍ୟ। ଦେଶବାସୀଙ୍କୁ ଭୟଭୀତ ନ ହେବାକୁ ଆହ୍ୱାନ ଦେବା ସହ ଦେଶ ରୁଷକୁ କଡ଼ା ଜବାବ ଦେବ ବୋଲି କହିଛନ୍ତି। ଏଥିସହ ଜବାବୀ ହମଲାରେ ରୁଷର 50 ସୈନ୍ୟଙ୍କୁ ମାରିବା ସହ ଦୁଇଟି ଟ୍ୟାଙ୍କ ଓ ପାଞ୍ଚଟି ବିମାନକୁ ନଷ୍ଟ କରିଦେଇଥିବା ଦାବି କରିଛି ୟୁକ୍ରେନ୍। ସେପଟେ ଭାରତରେ ଅବସ୍ଥାପିତ ୟୁକ୍ରେନ୍ ରାଷ୍ଟ୍ରଦୂତ ମଧ୍ୟ ୟୁକ୍ରେନ୍ ଲଢ଼ିବ ଓ ଜିତିବ ବୋଲି କହିବା ସହିତ ପୁତିନଙ୍କୁ ମନାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହଯୋଗ ଲୋଡ଼ିଛନ୍ତି।
This is a war of aggression. Ukraine will defend itself and will win. Ukrainian army is not the army of 2014. We are ready to defend our territory. We are expecting that Modi ji will try to influence somehow Putin.
Russia ଯେଉଁ ଆକ୍ସନ୍ ବର୍ତ୍ତମାନ ନେଇଛି, ଯେହେତୁ ନାଟୋର ସଦସ୍ୟ ନୁହେଁ ୟୁକ୍ରେନ୍, ତେଣୁ କୌଣସି ଆମେରିକା କିମ୍ବା ନାଟୋର କୌଣସି ଦେଶ ଏ ଯୁଦ୍ଧରେ ଡାଇରେକ୍ଟ ସାମିଲ ହେଇପାରିବେ ନାହିଁ। ସେମାନେ ଇନଡାଇରେକ୍ଟଲି ତାକୁ ସାହାଯ୍ୟ କରିପାରନ୍ତି। ଆଉ ଦ୍ୱିତୀୟ କଥା ହେଲା, କୌଣସି ବଡ଼ ଧରଣର ଯୁଦ୍ଧ ମୁଁ ଦେଖିବାକୁ ପାଉନି, କାରଣ ରଷିଆର ଯେଉଁ ଶକ୍ତି ଅଛି, ଯେଉଁ ମିଲିଟାରୀ ପାୱାର ଅଛି, ତା ଆଗରେ ୟୁକ୍ରେନ୍ ଗୋଟେ ଦିନ ବି ତିଷ୍ଠିବା ଅସମ୍ଭବ।
ଯୁଦ୍ଧ ଆରମ୍ଭ ହୁଅନ୍ତେ ଥରହର ୟୁକ୍ରେନ୍ବାସୀ। କେଉଁଠି ରକେଟ୍ ମାଡ଼ରୁ ବର୍ତ୍ତିବାକୁ ମେଟ୍ରୋ ଷ୍ଟେସନ ଭିତରେ ପଶିବାକୁ ଲୋକଙ୍କ ଉଦ୍ୟମ ତ ଆଉ କେଉଁଠି ଘର ପରିବାର ଧରି ସହର ଛାଡ଼ିବାକୁ ପ୍ରାଣମୂର୍ଚ୍ଛା ସଂଘର୍ଷ। କିଭ୍ ସହର ମୁଖ୍ୟ ରାସ୍ତାରେ ଲମ୍ବା ଟ୍ରାଫିକ୍ ଜାମ୍। ସହର ଭିତରକୁ କାଁ ଭାଁ ଗାଡ଼ି ପଶୁଥିଲା ବେଳେ ସହର ଛାଡ଼ିବାକୁ ଅପେକ୍ଷା କରିଛି ଶହ ଶହ ଯାନବାହନ। ଏଭଳି ପଳାୟନ ପୂର୍ବାଞ୍ଚଳ ଓ ସୀମାବର୍ତ୍ତୀ ସହରଗୁଡ଼ିକରେ ଅଧିକ ଦେଖିବାକୁ ମିଳିଛି। ୟୁକ୍ରେନ୍ ସରକାର ପୁରା ଦେଶରେ ଜରୁରୀ ସ୍ଥିତି ଲାଗୁ କରିଥିଲା ବେଳେ ଆବଶ୍ୟକ ସ୍ଥଳେ ସବୁ ଯୁଦ୍ଧୋପଯୋଗୀ ବୟସର ପୁରୁଷମାନଙ୍କୁ ସେନାରେ ଯୋଗଦେବାକୁ ବାଧ୍ୟତାମୂଳକ କରାଯାଇଛି। ଲୋକଙ୍କୁ ବ୍ୟାଙ୍କରୁ ଦିନକୁ ସର୍ବାଧିକ 10,000 ରୁବେଲ ଉଠାଇବାକୁ ଅନୁମତି ଦିଆଯାଇଛି।
ସକାଳୁ ଶୋଇ ଯେବେ ଆମେ ସାଉଣ୍ଡ ଶୁଣିଲୁ ବମ୍ବିଂର, ତ ଆମେ ସେତେବେଳେ ଶୋଇ ଥିଲୁ। ସକାଳ 5ଟା 5:30 ପାଖାପାଖି ହେଇଥିଲା। ତାପରେ ଏତେ ପ୍ୟାନିକ ସିଚୁଏସନ କ୍ରିଏଟ ହେଲା, ତ ଆମକୁ କୁହାଗଲା ଯେ ଯାହା ବି ଖାଇବା ଅଛି, ଖାଇବା ପତ୍ର ସବୁ ବନ୍ଦୋବସ୍ତ କରିକି ରଖିଦିଅ, ପଇସା ବଗେରା କାଢିବାର ଅଛି ତାକୁ ବି କାଢିକି ରଖିଦିଅ।
ରୁଷିଆର ଯୁଦ୍ଧ ଘୋଷଣାକୁ ତୀବ୍ର ନିନ୍ଦା କରିଛି ଆମେରିକା। ରାଷ୍ଟ୍ରପତି ବାଇଡେନ୍ ଏହାକୁ ଅନୈତିକ ବୋଲି ଦର୍ଶାଇବା ସହ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କଥା ହୋଇଥିବା କହିଛନ୍ତି। ସେପଟେ ମାନବିକତା ଦୃଷ୍ଟିରୁ ୟୁକ୍ରେନ୍ରୁ ନିଜ ସୈନିକଙ୍କୁ ଫେରାଇ ଆଣିବା ଲାଗି ପୁତିନଙ୍କୁ ଅପିଲ କରିଛନ୍ତି ଜାତିସଂଘ ମହାସଚିବ।
President Putin, in the name of humanity, bring your troops back to Russia. In the name of humanity, do not allow to start in Europe what could be the worst war since the beginning of the century.
ପରମାଣୁ ଯୁଦ୍ଧ ହେବନି, ତୃତୀୟ ଯୁଦ୍ଧ ହେବନି, ନାଟୋ ରଷିଆ ସାଙ୍ଗରେ ଲଢ଼ିପାରିବନି। ଆମେରିକା ଖାଲି ପ୍ରେସର ଦେବ। ମୋତେ ଲାଗୁଛି ଯେଉଁ ସବୁ ଦେଶ ମାନେ ପ୍ରେସର ପକାଉଛନ୍ତି ପିସଫୁଲ୍ ସଲ୍ୟୁସନ୍ ପାଇଁ, ଯେମିତି ହେଲା ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଣ୍ଡିଆ, ଏମାନେ ଜାତିସଂଘରେ କଥାବାର୍ତ୍ତା କରିବେ। 72 ଘଣ୍ଟା 96 ଘଣ୍ଟାରେ ସେମାନଙ୍କର ଆଗ୍ରିମେଣ୍ଟ ହେଇଯିବ କେଉଁଠି ଟକ୍ ଚାଲିବ ଆଉ ଟକ୍ର କାରଣ କ'ଣ ହେବ। ଟକ୍ର ଦୁଇଟା କାରଣ, ରଷିଆକୁ ଆସିଓର କରିକି ଭାଇ ୟୁକ୍ରେନ୍କୁ ଆମେ ନାଟୋରେ ନେବୁନୁ। ଦ୍ୱିତୀୟ ହେଲା ଯେଉଁ ସାଙ୍କସନ୍ କଥା ଚାଲିଛି ତାକୁ କେମିତି ସଲ୍ଭ କରିବେ।
ୟୁକ୍ରେନ୍ ପ୍ରସଙ୍ଗରେ ଆସନ୍ତାକାଲି ଜି7 ରାଷ୍ଟ୍ରନେତାଙ୍କର ମଧ୍ୟ ଜରୁରୀ ବୈଠକ ବସିବାକୁ ଥିବାବେଳେ 3 ଦିନ ଭିତରେ ପୁଣି ଥରେ ଜାତିସଂଘ ସୁରକ୍ଷା ପରିଷଦ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।